ବର୍ତ୍ତମାନର ବଡ଼ ଖବର, ଆସାମର ଜୋରହାଟରେ ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ। ଜୋରହାଟ ବାୟୁସେନା ଷ୍ଟେସନରେ ଅବତରଣ ସମୟରେ ଭାରତୀୟ ବାୟୁସେନାର AN-32 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆସାମର ଜୋରହାଟରେ ଥିବା ବାୟୁସେନା ଷ୍ଟେସନରେ ଏକ ସାମରିକ ବିମାନ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ପୃକ୍ତ ବିମାନଟି ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ ଏକ IAF N-32 cargo ବିମାନ ଥିଲା। ବିମାନଟି ଏୟାରବେସ୍ରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଘଟଣାସ୍ଥଳରେ ଉଦ୍ଧାର ଏବଂ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ବାୟୁସେନା। ଦୁର୍ଘଟଣାର କାରଣ ନିର୍ଣ୍ଣୟ କରିବା ପାଇଁ ଏକ ତଦନ୍ତ କମିଟି ଗଠନ କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ବାୟୁସେନା। ବାୟୁସେନା କହିଛି ଯେ ବିସ୍ତୃତ ସୂଚନାକୁ ଅପେକ୍ଷା କରାଯାଇଛି। ବିମାନଟି ଦୁଇ ଖଣ୍ଡ ହୋଇ ନିଆଁ ଲାଗିଯାଇଥିବାରୁ ଦୁର୍ଘଟଣାସ୍ଥଳରେ ଅଗ୍ନି ନିର୍ବାପକ କାର୍ଯ୍ୟ ଚାଲିଥିବା IAF ଅଧିକାରୀ ସୂଚନା ଦେଇଛନ୍ତି। ତେବେ ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ଭାରତୀୟ ବାୟୁସେନା ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। ଯାହା ବର୍ତ୍ତମାନର ଏ ବଡ଼ ଖବର ରହିଛି। ଆସାମର ଜୋରହାଟରେ ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ। ଜୋରହାଟ ବାୟୁସେନା ଷ୍ଟେସନରେ ଅବତରଣ ସମୟରେ ଭାରତୀୟ ବାୟୁସେନାର N-32 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆସାମର ଜୋରହାଟରେ ଥିବା ବାୟୁସେନା ଷ୍ଟେସନରେ ଏକ ସାମରିକ ବିମାନ ଅବତରଣ ସମୟରେ ଏହି ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ପୃକ୍ତ ବିମାନଟି ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ ଏକ IAF N-32 cargo ବିମାନ ଥିଲା। ବିମାନଟି ଏୟାରବେସ୍ରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ତେବେ ଘଟଣାସ୍ଥଳରେ ଉଦ୍ଧାର ଏବଂ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ବାୟୁସେନା। ତେବେ ଦୁର୍ଘଟଣାର କାରଣ ନିର୍ଣ୍ଣୟ କରିବା ପାଇଁ ଏକ ତଦନ୍ତ କମିଟି ଗଠନ କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ବାୟୁସେନା। ବାୟୁସେନା କହିଛି ଯେ ବିସ୍ତୃତ ସୂଚନାକୁ ଅପେକ୍ଷା କରାଯାଇଛି। ବିମାନଟି ଦୁଇ ଖଣ୍ଡ ହୋଇ ନିଆଁ ଲାଗିଯାଇଥିବାରୁ ଦୁର୍ଘଟଣାସ୍ଥଳରେ ଅଗ୍ନି ନିର୍ବାପକ କାର୍ଯ୍ୟ ଚାଲିଥିବା ନେଇ IAF ଅଧିକାରୀ ସୂଚନା ଦେଇଛନ୍ତି। ତେବେ ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ଭାରତୀୟ ବାୟୁସେନା ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ସୂଚନା ମିଳିପାରିନାହିଁ।